ଝାଡ଼ଖଣ୍ଡ ସୀମାନ୍ତରେ ପୁଣି ମୋବାଇଲ ଟାୱାର ଉଡ଼ାଇଲେ ମାଓବାଦୀ। ଝାଡ଼ଖଣ୍ଡ ଛୋଟାନାଗରା ଥାନା ବାହାରେ ବିସ୍ଫୋରଣ କରି ଉଡ଼ାଇଲେ ମୋବାଇଲ ଟାୱାର। 2 ଦିନ ପୂର୍ବରୁ ଜରେଇକେଲା ଥାନା ଅଞ୍ଚଳରେ ମଧ୍ୟ କରିଥିଲେ ବିସ୍ଫୋରଣ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାର ସିନ୍ ରିକ୍ରିଏସନ୍। ସମସ୍ତ 5 ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଇ ତନାଘନା କରୁଛି ପୋଲିସ। ପୀଡ଼ିତାଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ନ୍ୟାୟ ମିଳିବ କହିଲେ ରାଜ୍ୟ ବିଜେପି ସଭାପତି। ନୂଆପଡ଼ା ଉପନିର୍ବାଚନ ପାଇଁ ରଣନୀତି, ଗ୍ରାଉଣ୍ଡରେ ସରିଛି ବୈଠକ। ନବୀନଙ୍କୁ ରିପୋର୍ଟ ଦେବ ବିଜେଡି ଟିମ୍। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା। ବଳ ଗୋଟାଉଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେପଟେ ଜୟଙ୍କ ଉପରେ ବିଜେପି ମୋହର ମାରିବା ପ୍ରାୟ ନିଶ୍ଚିତ। ପୋଲିସକୁ ଧକ୍କା ଦେଇ ଚନ୍ଦକା ଥାନାରୁ ଚମ୍ପଟ ମାରିଲା ବଙ୍ଗୀୟ ଲୁଟେରା। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ନାକେଦମ। କନେଷ୍ଟବଲକୁ ଧକ୍କା ଦେଇ ହେଲା ଫେରାର। ରାଜଧାନୀରେ ଅନଲାଇନ୍ ଅଟୋ ଚଳାଚଳ ଠପ୍। କ୍ୟାପିଟାଲ ଥାନା ଆଗରେ ଧାରଣା ଦେଲା ଅନଲାଇନ୍ ଅଟୋ ଚାଳକ ମହାସଂଘ। ଏକାଠି ହୋଇଛନ୍ତି ଶତାଧିକ ଅଟୋ ଚାଳକ। ଖୁବ୍ ଶୀଘ୍ର ଆମ ସୁବାହକ ଯୋଜନା। 1100 ମହିଳାଙ୍କୁ କାର୍ କିଣାଇ ଦେବେ ରାଜ୍ୟ ସରକାର। ଜଣଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ମିଳିବ ଋଣ। ସୁଧ ଦେବେ ସରକାର, କିସ୍ତି ଦେବେ ମହିଳା। ଯୋଜନାର ସୁବିଧା ପାଇବେ 21ରୁ 40 ବର୍ଷର ମହିଳା।